ବର୍ଣ୍ଣରୁ ବର୍ଣ୍ଣ ରୂପ ମୁଁ ସାଜିଛି ରାଧାଙ୍କୁ ପାଇବା ପାଇଁ, ରାଧାଙ୍କୁ ପାଇବା ପାଇଁ ବିନୟ ବଚନ ଘେନଲ ଯମୁନା, ହେ ବିନୟ ବଚନ ଘେନଲ ଯମୁନା। ଚାହିଁଅଛି ବାଟ ଚାହିଁ, ଚାହିଁଅଛି ବାଟ ଚାହିଁ। ଅବର୍ଣ୍ଣରୁ ବର୍ଣ୍ଣ ରୂପ ମୁଁ ସାଜିଛି ରାଧାଙ୍କୁ ପାଇବା ପାଇଁ, ରାଧାଙ୍କୁ ପାଇବା ପାଇଁ। ବିନୟ ବଚନ ଘେନଲ ଯମୁନା। ସୂର୍ଯ୍ୟକାନ୍ତ ଅଛି ଚାହିଁ, ଏ ସୂର୍ଯ୍ୟକାନ୍ତ ଅଛି ଚାହିଁ। ଜଗଦାନନ୍ଦ ପ୍ରଣତାର୍ତି ହରାୟ ଚ। ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ହରି ଜଗନ୍ନାଥାୟ ତେ ନମଃ। ବିଶ୍ୱ ନାଉରୀ ହେ, ବିଶ୍ୱ ନାଉରୀ ଘେନା କରିବ ହେ ଏ ଦୁଃଖୀ ଗୁହାରି। ଏ କେଉଁ କର୍ମ କରିଥିଲି କେତେରେ ପୁଣ୍ୟ, ଘାଟ କୂଳେ ମତେ ଦେଲ ପ୍ରଭୁ ଧୀବର ଜନ୍ମ। ଧନ୍ୟ ଧନ୍ୟ ଏ ଧନ୍ୟ ଧନ୍ୟ ଭାଗ୍ୟ ମୋହରି, ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ। ଘେନା କରିବେ ଦୁଃଖୀ ଗୁହାରି। ବିଶ୍ୱ ନାଉରୀ ହେ ନାଉରୀ ହେ ବିଶ୍ୱ ନାଉରୀ। ଘେନା କରିବେ ଦୁଃଖୀ ଗୁହାରି। ନୀତି ଭାଗ୍ୟତେ କାହିଁରେ ମୋର ନୀତି ଛୁଅନ୍ତି ପଦ୍ମ ପୟର। ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ଚାହିଁ ରହିଛନ୍ତି ତତେ ଶିବ ଶଙ୍କର। ଝର ଝର ହୋଇ ବହୁଅଛି ତାକୁ ଗଙ୍ଗା, ତାକୁ କେଉଁ ଜଳେ ଧୋଇବି ହେ କରଣ ରଙ୍ଗା। ଧନ୍ୟ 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 କର୍ମ ମୋହର ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର। ଘେନା କରିବେ ଦୁଃଖୀ ଖବର। ହେ ବ୍ରହ୍ମ ପୁରୁଷ, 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 କର୍ଣ୍ଣମୂଳୁ ଜାତ କରିଥିଲଟି ଅବଶ୍ୟ ହେ। ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ। ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ। କର୍ଣ୍ଣମୂଳୁ ଜାତ କରିଥିଲଟି ଅବଶ୍ୟ ହେ। କର୍ଣ୍ଣମୂଳୁ ଜାତ କରିଥିଲଟି ଅବଶ୍ୟ ହେ। ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ। ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ। ହେ ମୋର ବିଦ୍ୱାନ ବର୍ଗେ, ହେ ମୋର ସଜନ ବର୍ଗେ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ହେ ଜଳ ବିହୁନା ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ହିଁ ଅମୃତ, ତାକୁ କହି କରଇ ଧ୍ୟାନ। ହେ ମୋର ସାଧୀ ସାହିତ୍ୟ କଦମ୍ବ, ହେ ମୋର ସଜନ, ଜଳ ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ। ଧନ ବିକାଶରେ ଜନସମାଜକୁ କିଛି ଜନ ଉଦ୍ଦେଶ୍ୟରେ କିଛି ଶିକ୍ଷା ଦେବା। ଆଜ୍ଞା, ଦୁଇଟି ରତ୍ନ ହେଉ ପାର୍ଥିବ ଜଗତରେ ପୃଥିବୀ ମଣ୍ଡଳ ଭିତରେ ଅମୂଲ୍ୟ ପଦାର୍ଥ।
ସେ ଦୁଇଟି ରତ୍ନକୁ ଆଉ କେବେ ଫେରି ହୁଏ ନା କି କେବେ ଉପାର୍ଜନ କରି ହୁଏନି। ଥରେ ଚାଲିଗଲେ ହାତରୁ ଚାଲିଯିବ। ବାବୁରେ, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂ କୁହନ୍ତି, ସେ ଦୁଇଟି ରତ୍ନ କଣ? କହିଲା, ଧନ ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ଆଉ ବାପା ମହାରତ୍ନ ଆଉ ନ ଫେରିବ। ଧନ ହଜିଗଲେ ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମହାରତ୍ନ ଆଉ ନ ଫେରିବ। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଗଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଗଳି? ଆଉ ମା ପରି କେହି ହେବନି ରେ ଧନ। ତେଣୁକରି ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀର ପାଦ ପଙ୍କଜରେ ଟିକେ ଲଥାପାଟ ପ୍ରଣାମ ଜଣାଇ ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମେ କେତେବେଳେ ଯାଇପାରିବା। ଅନ୍ଧାର ଘରେ ତୁଇ ଦିଆ ତରା ମା, ଦେବୀ ମା, ଦେବୀ ମା ଗୋ, ତତେ ମା ଗୁର ବଲି ମା। ମାଲ ମା ବାସେଳୀ, ଏ କୈବର୍ତ୍ତ ଟଙ୍କାର ଘେନା କରିବୁ ପ୍ରଣାମ ଲୋ ମା। ଅନ୍ଧାର ଘରେ ତୁଇ ଦିଆ ତରା। ଦେବୀ ମା, ଦେବୀ ମା ଗୋ, ତତେ ମା ଗୁର ବଲି ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ହେ ମା ମୋର ବାସେଳୀ ମା, ହେ ମା ମୋର ବାସେଳୀ ମା, ତୋର ପାଦଲ ଲକ୍ଷେ ମୁଣ୍ଡିଆ, ତୋର ପାଦଲ ଲକ୍ଷେ ମୁଣ୍ଡିଆ, ତୋର ପାଦଲ ଲକ୍ଷେ ମୁଣ୍ଡିଆ, ମଘ ତୋର ପାଦଲ ଲକ୍ଷେ ମୁଣ୍ଡିଆ।
ଆସ
ରୁହନ୍ତୁ ଟିକେ।
ସଖୀ, ଆସ। ଉଭୟ ଦଳର କଳାକାରମାନେ କେହି କଥା କହିବେନି, ଖାଲି ଗୀତ। ତରାଇ ବୋଲି ଗାଇବନି, ସିଧା ପରିଚୟ।
କିଏ ଲୋ କାହିଁକି ଡାକ ଘାଟରେ ଧୀବର କିଆଲ କାହିଁକି ଡାକ? ତୁଣ୍ଡ ମାରି ମୁହଁ, ତୁଣ୍ଡ ମାରି ମୁହଁ, ଘାଟର ସରଦାର କିଆଲ କାହିଁକି ଡାକ, ଘାଟର ଧୀବର କିଆଲ କାହିଁକି ଡାକ। କିଲୋ ବର୍ଣ୍ଣିକା କୂଳେ ବର୍ଣ୍ଣିକା କେ ଡାକ, ବର୍ଣ୍ଣିକା କି ଅବର୍ଣ୍ଣିକା ଲୋ, ବର୍ଣ୍ଣିକା କି ଅବର୍ଣ୍ଣିକା। କିଲୋ ଲାଗୁଅଛି ଦକା ପଶୁତି ଛନକା, କିଲୋ ଲାଗୁଅଛି ଦକା ପଶୁତି ଛନକା, ଘାଟ କୂଳେ ଦିଅ ଡକାଲୋ ବର୍ଣ୍ଣିକି ଅବର୍ଣ୍ଣିକା। ବାସ ପାଉଅଛି ଶଙ୍କାଲୋ ବର୍ଣ୍ଣିକା ଓ ବର୍ଣ୍ଣିକା।
ଆମେ ଗୋପପୁରୁ ଡାକୁଅଛୁ ଗୋଇ, ମଥୁରାକୁ ଯିବା ପାଇଁ ଗୋ।
ଆମେ ଗୋପପୁରୁ ଡାକୁଛୁ ଗୋ।
ମଥୁରା ଯିବାର ନିମନ୍ତେ ତୋତେ ଡାକୁଛୁ।
ମୁହିଲ ଘାଟକୁ ଦେଖିଲେ ମୁହିଁ। ଏ କଣ ଋଷିଙ୍କର ଶାପରେ ଯମୁନା, କଣ ଋଷିଙ୍କର ଶାପରେ ଯମୁନା ତିନି ଧାର ହୁଏ ବହି ଆଲୋ ରାଧାଇ। ଅଥଳ କୂଳ ଭାଙ୍ଗଇ ଆଲୋ ଗୋପବଇ। କେଉଁପରି ଭାବେ ନାବ ଖଟାଇବି, କୂଳ ତାର ଶୂନ୍ୟ ନାହିଁ ଲୋ, କୂଳ ତାର ଶୂନ୍ୟ ନାହିଁ। ଆଉ ଏ ତିନି ଯମୁନା ଧାର ହୋଇଯାଇ, ଏ ତିନି ଯମୁନା ଧାର ହୋଇଯାଇ, କେଉଁ ଧାରେ ନେବି ବାହି ଆଲୋ ଗୋପବଇ। ସଠିକ ଦିଅ ବୁଝାଇ ଆଲୋ ଗୋପବଇ।
କଥା ଆକାରରେ ଟିକେ କହିଦେଲ।
କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଧାର ହେଇଛି।
ଆଜ୍ଞା। ଆଜ୍ଞା।
ସେ କେଉଁ ଧାରେ ତମକୁ ପାର କରିବେ?
ଠିକ ଅଛି ଆଜ୍ଞା। ଆଉ ଯାହା ପୁଛା କଲ ଶୁଣ ଗୋ ନାଉରୀ, ଆଉ ଦେଇ କରି ମନ କର୍ଣ୍ଣ ଗୋ, ଦେଇ କରି ମନ କର୍ଣ୍ଣ। ଆଉ ଦେବ ସଭାରେ ବୁଝାଇ କହିବି, ଆଉ ଦେବ ସଭାରେ ବୁଝାଇ କହିବି, ଶୁଣିବେ ପଣ୍ଡିତ ଜନ ଜୀବନ ଭାଇ। ଦେଉଛି ବୁଝାଇ ଏ ଜୀବନ ଭାଇ। ଆଜ୍ଞା, 13 ଜଣ ଋଷି ଅଭିଶପ୍ତ ପରା, ଏ ପିଣ୍ଡ ପୁରାଣ ଗଢ଼ା ଗୋ, ଏ ପିଣ୍ଡ ପୁରାଣ ଗଢ଼ା। ଆଉ 13 ସପ୍ତ ଋଷି ପରା ଜନ୍ମ ଥିଲେ, 13 ସପ୍ତ ଋଷି ପରା ଜନ୍ମ ଥିଲେ, ତ୍ରେତୟା ଯୁଗର ପରା ସେ କାହାଣୀ। ଶୁଣ ମନ ଦେଇ ପୁଣି ତ୍ରେତୟା କାହାଣୀ। ଆଜ୍ଞା, ନ ବୁଝାର କଲି ନଶା କର୍ଣ୍ଣ ନେଇ, ଏ ପରା ତିନିଟି ଧାରା ଗୋ, ଏ ପରା ତିନୋଟି ଧାରା। ଆଉ ପିଣ୍ଡ ବ୍ରହ୍ମାଣ୍ଡରେ ମିଶିଲେ ଯେ ଯେଣୁ, ପିଣ୍ଡ ବ୍ରହ୍ମାଣ୍ଡରେ ମିଶିଲେ ଯେ ଯେଣୁ, ପରମାତ୍ମାକୁ ଭଜିଣ ସେ ଏକ ଘାଟ। ଶରୀରେ ବଳେ ଅବଶ୍ୟ ପିଣ୍ଡେ ସେହି ଘାଟ। ଆଜ୍ଞା, 13 ଜଣ ଋଷି ହେଇ ଅଭିଶପ୍ତ ଦେଇଥିଲେ ସେ ଦ୍ୱାପର ଯୁଗର କଥା ସାରେ। ତେଣୁକରି ସାରେ ଏଇ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଅଛି। ତେଣୁକରି ଏଇ ସାରେ ଧାର କହିଲେ ନହୁ ହେଲା ଦିଟା ଧାର ସାରେ, ନାସାରେ ଗୋଟେ ଧାର ଆଜ୍ଞା ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ମିଶିଲା। ଆଜ୍ଞା, ଯେତେବେଳେ ଶରୀର ଭିତରେ ମିଶି ଯାଇଛି ଆଜ୍ଞା, ଏଇ ଅନ୍ତିମ କାଳର ଯେତେବେଳେ ଅନ୍ତିମ ଯୁଗତର ଥାଆନ୍ତି, ଏଠି ପରମ ବ୍ରହ୍ମ ଅଛନ୍ତି। ସେଇ ନଦୀ ଘାଟ ଯାଇକିରି ଯେତେବେଳେ ଯାଆନ୍ତି, ସେଇ ଘାଟରେ ପରମ ବ୍ରହ୍ମ ଅଛନ୍ତି। ସେଇ ଘାଟରେ ପରମ ବ୍ରହ୍ମ ହରି ପାର କରନ୍ତି।
ଆରେ ଆରେ, ନାବିକଙ୍କୁ ମୁଁ ପଚାରୁଛି, ତମେ ବାସ୍ତବ ଯମୁନା କଥା କହିଲ ନା ଶରୀର ତତ୍ତ୍ୱରେ?
ବାସ୍ତବ ଯମୁନା ଆଜ୍ଞା।
ଦେଖ ରାଧା,
ଅଷ୍ଟାଦଶ ପୁରାଣ ଭିତରେ।
ଆଜ୍ଞା।
ସେ କହୁଛନ୍ତି ଅଷ୍ଟାଦଶ ପୁରାଣରୁ ମୁଁ ପଚାରିଛି, ବାସ୍ତବ ମାନେ ବାସ୍ତବରେ କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଧାରା ହେଇକିରି ବହି ଯାଇଛି।
ତ ତମେ ଶରୀର ତତ୍ତ୍ୱରେ କହିଲେ ହବନି।
ଆଜ୍ଞା, ଦଧିଚ ଋଷିଙ୍କର ଅଭିଶପ୍ତ ଦ୍ୱାରା ତେଣୁକରି ସାରେ ଏ ଶରୀର ଭିତରେ ଡଙ୍ଗାଟାର ବଢିଥାଏ। ଏ ଶରୀର ଗୋଟେ ଡଙ୍ଗା, ଏ ନାସାକର୍ଣ୍ଣକୁ ନେଇକିରି ସାରେ।
ନାଇଁ ନାଇଁ, ଶୁଣ, ସେ ଶରୀର ତତ୍ତ୍ୱଟାକୁ କାଟି ଦେଇଛି।
ଆଜ୍ଞା।
ବାସ୍ତବରେ ମାନେ ବାସ୍ତବରେ କହିବ ଯମୁନା ତିନି ଧାର ବହିଯାଇଛି।
ଆଜ୍ଞା, ଗଙ୍ଗା ଯମୁନା ସରସ୍ୱତୀ ତିନି ଧାର ବହିଛି ଆଜ୍ଞା। ଗଙ୍ଗା ଯମୁନା ସରସ୍ୱତୀ ଆଜ୍ଞା ତିନିଟି ଧାର।
ତମେ କେଉଁ ଧାରେ ପାର ହବ?
ସାରେ ମୁଇଁ ଯମୁନାର ଯୋଉ ନଦୀ ଗର୍ଭ ଗର୍ଭତୀତ ଧାରା ସାରେ ଯୋଉଟା କୁହନ୍ତି ସାରେ, ସେଇ ଧାରାରେ ମୁଁ ପାର ହେବାକୁ ଚାହୁଁଛି।
ହଉ, ଠିକ ଅଛି ନା, କଣ କହୁଛି ଦେଖିବା, ତାପରେ କଣ ଚାଲ।
ଆଜ୍ଞା, ଆଲବମ ନାହିଁ ତ?
ହ୍ୟାଲୋ, ଗୌଡ଼ ମାନଙ୍କର ଗୌଡ଼ବାଡି ଖେଳ ହଉଥିବ, ଲଉଡ଼ି ଖେଳ ହଉଥିବ, ସେଇ ସ୍ୱରରେ ଚାଲୁ ଗୋଟେ ପଟ ଚାଲ।
ଶୁଣ ଶୁଣ ଗୋପ ଗଇ, ତିନି ଧାର କଥା ଦେବ ବତାଇ ଲୋ ଗୋପ ଗଇ। କେଉଁ ଧାରେ ପାରି ହେବ ଯାଇ ଲୋ ଗୋପ ଗଇ। ଦୁଇ ରନ୍ଧ୍ର ଫୁଡ଼ା ଗୋଟି ତ୍ରିକୁଟ ଛନ୍ଦିରେ ବାନା ରହିଛି ଲୋ ଗୋପ ଗଇ। ଶରୀରକୁ ତୁମ୍ଭେ ନିଅ ନାହିଁ ଲୋ ଗୋପ ଗଇ। ଆଲୋ ଗୋପ ଗଇ କହିବ ବୁଝାଇ, ଯମୁନାର ତିନି ଧାର, ଯମୁନାର ତିନି ଧାର, ଆଉ ଶରୀର ତତ୍ତ୍ୱରେ ଜମା ନ ଆସିବ, ଆଲୋ ଶରୀର ତତ୍ତ୍ୱରେ ଜମା ନ ଆସିବ, ବାସ୍ତବ ଭାବିଥିବ ଆଲୋ ଗୋପ ଗଇ। ତାର କୂଳ ଆଜ ନାହିଁ ଆଲୋ ଗୋପ ଗଇ। ଆଜ୍ଞା, ନୀତି ପ୍ରତିଦିନ ଯମୁନାଟା ଗୋଟେ ଧାରା ଥିଲା। ମୁଁ ଯେତେବେଳେ ପାରି ଆସେ ତାର କୂଳ ଥିଲା, ଥଳ ଥିଲା, ମୁଁ ନାବକୁ ଖଟାଇ ମୋ ଗ୍ରାହକ ମାନଙ୍କୁ ପାର କରେ। କିନ୍ତୁ ଆଜି ଯେତେବେଳେ ମୁଁ ଆସେ ଦେଖେ ଯମୁନାଟା ଆଜ୍ଞା ଭିନ୍ନ ଛତ୍ର ଦେଇ ତିନି ଧାରା ହେଇଯାଇଛି। ତା ମାନେ ତାର କିଛି କୂଳ ନାହିଁ। ଗୋଟେ ଡଙ୍ଗାଟା ସିନା ଗୋଟେ ଷ୍ଟାଣ୍ଡ ବା କୂଳ ଥିଲେ ତାକୁ ଲଗେଇଲେ ମୁଁ କାହାକୁ ପାର କରିବି ନା କଣ କରିବି? ସେ ତ ବିବର୍ଣ୍ଣ ରୂପ ହୋଇ ତିନି ଧାରକୁ ଅଭିଶାପରେ ବହି ଯାଇଛି। ମୁଁ ଜାଣିପାରୁନି କୋଉ ଧାରାରେ ଗଲେ ଠିକ ଜାଗାରେ ପହଞ୍ଚିବି। ଏମାନେ ଯଦି ଠିକ ଧାରା ଧରିବେ ତାହେଲେ ମୁଁ ଏମାନଙ୍କୁ ପାର କରିବି।
ଅଛି ସାରେ।
ଶୁଣ।
ଆଗେ ବୋଲ ନାଉରି ଘର ପୁଅ କଣ କହିଲେ ବୁଝିପାରିଲ?
ହଁ ଲୋ ବୋଉ, ତିନି ଧାରକୁ ନେଇକିନି ସିଏ କହିଛନ୍ତି ଯେ କେଉଁ ଧାରରେ ମୁଁ ତୁମକୁ ପାର କରିବି।
ତିନି ଧାର। ସତେ?
ସେଇ ଧାରକୁ ନେଇକିନି କହିବା।
ସେ ଧାରାକୁ ନେଇକି ଯିବା ନା ଆଉ।
ଗୋଟେ ଧାରାକୁ କହିଲେ ସେ ବୁଝିଲେନି, କି ଆଉ ଗୋଟେ ଧାରାକୁ ନେଇକିନି ଯିବା, ସେ କଣ ବୁଝୁଛନ୍ତି ଦେଖିବା। ଏ ମୁଁ ଯେ ଯୁବତୀ ନାରୀ ବହୁତ ଆଶା କରି, ମୁଁ ଯେ ଯୁବତୀ ନାରୀ ବହୁତ ଆଶା କରି, ନଦୀ କୂଳେ ଡାକୁଛି ଦହି ପସରା ଧରି,
ପରମ କାରଣ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଶିବ ଦିନେ କୁଷ୍ଠ ରୋଗୀରେ ମିଳିଲେ ନର୍ମଦା ବେଶ୍ୟାଠାରେ ମିଳି ଶିବ ଓଙ୍କାର। ନର୍ମଦା ବେଶ୍ୟା ତପ କଲା, ଏକ ମାନସ କଲା।
ହ୍ୟାଲୋ, ଟିକେ ଶୁଣ, ମୁଁ କହୁଛି।
ଆଜ୍ଞା।
ପଦେ ପଦେ ହେବା କଥା, ଲମ୍ବେଇବା କଥା ନୁହେଁ।
ନାଇଁ ସାର୍, ଶୁଣନ୍ତୁ ସାର୍, କଥା ଆଗରେ କହିବେ।
ଶୁଣ, ମୁଁ କହୁଛି, ତମେ ନାବିକକୁ ପଚାର, ତୁ ତ ସାମାନ୍ୟ ନାବିକଡ଼ା କେଉଟଡ଼ା, କେମିତି ଜାଣିଲ ତମେ କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଭାଗ ହେଲା?
ଆଜ୍ଞା। ଆଜ୍ଞା।
ପଚାର ନା ଗୋ।
ସାର୍, ସେ ଯେହେତୁ କଳାକାର ଆମର ବଡ଼ ଭାଇ, ତେଣୁକରି ସିଏ ଆମକୁ ପ୍ରଶ୍ନ ପଚାରିବା ଉଚିତ, ଆମର ତ ତାଙ୍କୁ ପ୍ରଶ୍ନ ପଚାରିବା ଉଚିତ ନୁହେଁ ନା ସାର୍?
ନା, କିଏ କହିଲା ନାହିଁ ପ୍ରଶ୍ନ ପଚରା ଉଚିତ ନାହିଁ।
ଆପଣଙ୍କ ଠାରୁ ତ ଆମେ ପରମିଶନ ପାଇନୁ ନା।
ତାଙ୍କୁ ପଚାର, ତାଙ୍କୁ ପଚାର, ତମେ କେମିତି ଜାଣିଲ କଣ ଋଷି ଅଭିଶାପ ଦେଲେ କାହିଁକି, ପଚାର।
ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା କହିବେ ସେ ପଚାରିବାକୁ ପଡ଼ିବ।
ଏହେମି ନମର ଜାତି ବୁଝାଇ କହିବ, ଜାଣିଲ କିପରି ଭାବ? ବୁଝାଇ କହିଲେ ଜାଣି ଗୋପ ଗଇ, ବୁଝାଇ କହିଲେ ଜାଣି ଗୋପ ଗଇ, ଶୁଣିବେ ପଣ୍ଡିତ ନର ଗୋଧୀବର। କହୁଅଛୁ ଗୋପ ଗଇ ଗୋଧୀବର ଭାଇ।
କାମାକ୍ଷା ଦେବୀ ସାକ୍ଷ୍ୟ ଦେଲେ ବ୍ରହ୍ମପୁତ୍ର ନଦୀ ପଡ଼ିଲେ। ମୀନ ମାରିବା ତୁମ୍ଭ ବୃତ୍ତି ଶାସ୍ତ୍ର ନିବନ୍ଧରେ ଜାଣନ୍ତି। ନଦୀ କୋଳେ ରାମ ବାଗିଣ କୁଟୁମ୍ବ ପୁଷ ତୁମ୍ଭ ଗୁଣ। କିପରି ଜାଣିଲ ଜ୍ଞାନ କହିବ ପରାତନ ଜ୍ଞାନ। ଆଜ୍ଞା, ଇଏ ଜାତିରେ ଧୀବର, ସବୁଦିନ ନୀତି ପ୍ରତି ତାଙ୍କର ମୀନ ମାରିବା ବ୍ୟବସାୟ। ସେ ତ ସବୁଦିନ ଯମୁନା ଘାଟ କୂଳରେ ରହନ୍ତି। ଇଏ ଶାସ୍ତ୍ର ବେଦ କଥା କେମିତି ଜାଣିଲେ? ତେଣୁକରି ଯଦି ଶାସ୍ତ୍ର ବେଦର କଥା ଜାଣିଲେ, ଇଏ ମତେ ପଚାରୁଥିଲେ ସପ୍ତ ଋଷିଙ୍କର କଥା, ସିଏ ଦେଖି ଯଦି ସପ୍ତ ଋଷିଙ୍କର କଥା କହିବେ ତାହେଲେ ମୁଁ ଜାଣିବି ଇଏ ଠିକ ଧୀବର।
ତାଙ୍କର କହିବାର କଥା, ତମେ କେମିତି ଜାଣିଲ କାହିଁକି କଣ ଋଷି ଯମୁନାକୁ ଅଭିଶାପ ଦେଲେ ଯେ ସେ ତ୍ରିଧାରା ହେଇକି ବହିଗଲା, କହିଲେ ଦେଖିଆ।
ଆଜ୍ଞା। ଆଜ୍ଞା। ଯମୁନା କୂଳରେ ତପି ତପ ଆଚରିଲେ, ଯମୁନା କୂଳରେ ତପି ଆଚରିଲେ। ଉନ୍ମତ୍ତ ଘର ବେଶେଇ ତପ ଭାଙ୍ଗିଦେଲେ। ଉନ୍ମତ୍ତ ସେ ଯମୁନା ତପ ଭାଙ୍ଗିଦେଲେ। ନାରଦ ଆସିଲେ ତହୁ ଯମୁନା କୂଳକୁ। ଯମୁନା ଘୁଞ୍ଚି ସେ ଗଲା ଦେଖି ତପତିଙ୍କୁ। କଣ ଋଷି ଦେଲେ ସେ ଶାପ, କଣ ଋଷି ଦେଲେ ସେ ଶାପ, ତବ ବିଶାଳ ଧାରାରେ ଛତ୍ର ଭଙ୍ଗ କର। ତବ ବିଶାଳ ଧାରାରେ ଛତ୍ର ଭଙ୍ଗ କର। ହୋଇଯାଅ ତିନି ଧାର, ହୋଇଯାଅ ତିନି ଧାର। ନାରଦ ମହର୍ଷି ଆସି ପାଶରେ ମିଳିଲେ। ଯମୁନା ଦୁର୍ଦଶା ମତେ ସେ ତ ବୁଝାଇଲେ। ଶୁଣିଅଛି ମୁଁ କର୍ଣ୍ଣ ଭଲେ, ଶୁଣିଅଛି ମୁଁ କର୍ଣ୍ଣ ଭଲେ। ଆଜ୍ଞା, ମହର୍ଷି କଣୁ ଦିନେ ଯମୁନା କୂଳରେ ତପ ଆଚରଣ କରୁଥିଲେ।
ବୁଝିସାରିଲି, ବୁଝିସାରିଲି। କିଏ କହିବର ତ କେତେ କଥା ଜାଣିଛି। ଆଉ ସେ କହୁଛି ଦିନେ ତପସ୍ୟା କରୁଥିବା ସମୟରେ କଣ ଋଷି ତାକୁ ଦେଲେ ଅଭିଶାପ, କାରଣ ତାକୁ ଆଶ୍ରମରେ ପାଣି ପଶିଗଲା ବୋଲି ଅଭିଶାପ ଦେଲେ।
ଆଜ୍ଞା।
ଏ ବହି ବୋଧେ ପଦ୍ମ ପୁରାଣ।
ଆଜ୍ଞା।
ପଦ୍ମ ପୁରାଣରୁ।
ଆଜ୍ଞା।
ଶୁଣ, ରୁହ ଟିକେ, ତମକୁ ବତଉଛି। ଆମେ ପାଲଲହଡ଼ାରେ ତମ ବୋଲି ନାଚ କରୁଥିଲ, କେତେ ବଢିଆ। ତମେ ରୁହ, କାଇଁ ତରବର ଏମିତି ହଉଛ? ତରବର ହେଲେ ହବନି। ସେ କହୁଛି କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଧାର ହେଲା। ଇଏ ଏତେ କଥା ଜାଣିଛି ମାନେ ଯମୁନାର ମୁକ୍ତିଟା ଜାଣିଥିବ କି ନାହିଁ? ତମେ କୁହ କି ଅଭିଶାପରୁ କେମିତି ମୁକ୍ତି ହବ କହିଦେଲେ ଆମେ ଏଇ ବାଟରେ ପଳେଇବୁ, କହିଦେବ।
ଠିକ ଅଛି ସାର୍, ଆପଣଙ୍କର ଇଚ୍ଛା।
ପଦକରେ ପଦକରେ।
ଯାହା ପୁଛାଉ କରୁ ଶୁଣ ଗନାଉରି, ଆଉ ଜାତିରେ ଧୀବର, ଜାତିରେ ଧୀବର, ଆଉ ମୀନ ମାରି ତୁମେ କୁଟୁମ୍ବ ପୋଷିଲ, ଆଉ ମୀନ ମାରି ତୁମେ କୁଟୁମ୍ବ ପୋଷିଲ, ଆଉ ଖାଉଛ ତୁମେ କଙ୍କଡ଼ା ଆହେ ଧୀବର। ଏ ଯମୁନାର ଧାର ତିନି ଧାର ଯେବେ ବହିଲା ଭାଇ ଧୀବର ଗୋ, ବହିଲା ଭାଇ ଧୀବର। ଆଉ ପୂର୍ବ ଜନ୍ମେ କିଏ ଅଭିଶପ୍ତ ଦେଲେ, ପୂର୍ବ ଜନ୍ମେ କିଏ ଅଭିଶପ୍ତ ଦେଲେ, ହେଇଥିଲା ତିନି ଧାର କର ଦାନ। ଯମୁନା ରାଣୀର ପ୍ରାଣ କର ତିନି ଧାର।
ତମେ ନାରଦ କଥା ଜାଣିଛ?
ଆଜ୍ଞା।
କଣ ଋଷିଙ୍କ କଥା ଜାଣିପାରିଲ?
ଆଜ୍ଞା।
ତାକୁ ଖାଲି।
କହିଦିଅ, ସେ ମୁକ୍ତିର ବାଟ ଯଦି ଜାଣିଥିବ ସେ ତମକୁ ବତେଇଦେବେ।
ଆଜ୍ଞା।
ଆଉ ଜଣେ ଅଭିଶାପ ପାଇଛି ମାନେ ଯଦି ଜଣେ ଜାଣିଲା, ସେ ପୁଣି ମୁକ୍ତି ବାଟ ଜାଣିଥିବ ନା?
ନିହାତି ଆଜ୍ଞା, ମୁକ୍ତିର ବାଟ ଜାଣିଛି। ଆଜ୍ଞା। ଆଜ୍ଞା।
ଯେ କହିଲ କେମିତି ହବ?
କିରେ ବାବୁ ଚଗଲି, କଣ କରିବା, ଟୁର୍ଣ୍ଣାମେଣ୍ଟ ମଞ୍ଚ। କିନ୍ତୁ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ସାଧୁବାଦ। ବାରମ୍ବାର ବି ପ୍ଲଟ ଧରୁଛନ୍ତି, ହେଲେ ବି ବଣା ହଉଛି। ହଉ, ସାରଙ୍କ ବାଟ ଅନୁସାରେ ଯିବା। ବଜା ଟିକେ। ପ୍ରିୟ ସଜନୀ ଗୋ, ଆଉ ଯାହା ମୁଁ ଦେଖିଲି ଆଜ, ଆଉ କହିବା ଲୋକଙ୍କ ମନକୁ ନ ଆସେ, ହେ କହିବା ଲୋକଙ୍କ ମନକୁ ନ ଆସେ, ଆଉ ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ, କହିବା ଲୋକଙ୍କ ମନକୁ ନ ଆସେ, କହିବା ଲୋକଙ୍କ ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ନିର୍ଝରଣୀ ବୀଣା ମପେ ବଜାଇବ, ଆପୁଥିବ ଆପେ ବୀଣା। ନିର୍ଝରଣୀ ବୀଣା ଆପେ ବାଜୁଥିବ, ବାଜୁଥିବ ଆପେ ବୀଣା। ସେଇ ନିର୍ଝରଣୀ ଝରଣା ବହିଲେ, ସେହି ନିର୍ଝରଣୀ ଝରଣା ବହିଲେ ମୁକତ ହେବ ଯମୁନା। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ବୀଣା ପେଶେ ବାଜିବଲ, ବୀଣା ପେଶେ ବାଜିବ। ଏ ବୀଣାର ନିର୍ଝର ଝରଣା ବହିବ, ବୀଣାର ନିର୍ଝର ଝରଣା ବହିବ, ନିଷ୍ଟବନି ପଥ ହେବ ନାଗ ଗୋପ ଗଇ। ସେ ଜଳ ଦେଲେ ପକାଇ ଯିବ ମୁକ୍ତ ହୋଇ।
ଆଜ୍ଞା, ସେ କହିଲେ ଯେ ସପ୍ତ, ସିଏ କହିଲେ ଯେ ଏଇଭଳି ନାରଦଙ୍କର ଅଭିଶପ୍ତ ଦ୍ୱାରା ନାରଦ ଯାଇଥିଲେ, ନାରଦ ତାଙ୍କୁ ଅଭିଶପ୍ତ ଦ୍ୱାରା ସେ ମୁକ୍ତି ପାଇଗଲେ। ସେଟା ସାର୍ ମୁଁ କହୁନି ଯେ ସାର୍ ସେ ଯୋଉ ଯମୁନା ରାଣୀ ବଢିବାକୁ ଲାଗିଛି, ଯମୁନାର ସାର୍ ତିନିଟା ଧାର, ସେ ପଚାରିଥିଲେ ପ୍ରଥମେ ତିନିଟା ଧାର, ସେ ତିନିଟା ଧାର ବଢିବାକୁ କିଏ ଅଭିଶାପ ଦେଇଥିଲା? କିଏ ଅଭିଶାପ ଦେଇଥିଲା ଯେ ସେ ତିନି ଧାର ହେଇ ବଢିଲେ, ଆଉ ସେ ତିନି ଧାର କେମିତି ମୁକ୍ତି ପାଇଲେ, ଏଇ କଥାଟା ସାର୍ ମୁଁ ପଚାରିଥିଲି।
ସାରେ ମୁଇଁ
କର୍ଣ୍ଣ ଋଷି ଅଭିଶାପ ଦେଲେ।
ଆଜ୍ଞା।
ତମେ ପଚାର ମୁକ୍ତି କଥାଟା।
ସାର୍ କର୍ଣ୍ଣ, ଇଏ ସେ କହିଲେ କର୍ଣ୍ଣ ଋଷି ଅଭିଶପ୍ତ ଦେଇଥିଲେ ଯେ ସେ ମୁକ୍ତି ପାଇଗଲେ। ସାର୍ ତିନି ଧାର କେମିତି ବହିଲା? ସାର୍ ତ ତିନି ଧାର ତ ବହିଛି ନା।
ଶୁଣ, କଣ ଋଷି
କଣ କହିଲ ମଣ୍ଟୁ ଭାଇ? ଦାସେ ଆଇଲେ ମୂଳରୁ ଗାଇଲେ।
ଶୁଣ ଭାଇ, ତମେ ବୁଝି ପାରୁନ ହେତେ ପୂର୍ବରୁ ସାର ବୁଝାଉଛନ୍ତି, ଦି ଜଣ ଯାକ ସାର।
ସାର୍ ବି ଯାହା କହୁଛନ୍ତି ମୁଁ ବୁଝୁଛି, ତମେ ବି ଯାହା କହୁଛ ମୁଁ ବୁଝୁଛି। କଣ ମୁଁ ମୂର୍ଖ ଯେ ମୁଁ ବୁଝିପାରୁନି? ମୁଁ ବୁଝୁଛି ଠିକ ସାର୍, କିନ୍ତୁ ତମେ ଯୋଉ ସପ୍ତ ଋଷି କଥା ନେଇକିରି ମତେ ପଚାରିଲ, ମୁଁ ହେଇ କଥାଟା ନେଇକିରି ତମକୁ ପଚାରିଲି ଯେ ତମେ କହୁଛ, ତମେ କହିଲ ଗୋଟେ, ମୁଁ କହୁଛି ଗୋଟେ।
ଆରେ ସେ ସପ୍ତ ଋଷି କଥା କହିନାହାନ୍ତି।
ମାନେ ସାର୍ ସେ କହିଲେ 13ଟା ଋଷି ଅଭିଶପ୍ତ ଦେଇଥିଲେ ବୋଲି ପଚାରିଛନ୍ତି ପ୍ରଥମେ ଆଗ ସିଏ।
ନା, କଣ ଋଷିଙ୍କର ଅଭିଶାପରେ ସେ କହିଛନ୍ତି। କଣ ଋଷିଙ୍କର ଅଭିଶାପରେ ଯମୁନା ଠିକ ପଥଗାମିନୀ।
ସାର୍, କର୍ଣ୍ଣ ଋଷି ତ ଅଭିଶପ୍ତ ଦେଇଥିଲେ ସାର୍। ଏଠି ଯୋଉ ସାର୍ ଦଧିଚ ଋଷି, ସାର୍, ଦଧିଚ ଋଷି ବି ତ ଅଭିଶପ୍ତ ଦେଇଛନ୍ତି ଯମୁନା ରାଣୀ କି ନା?
ହଉ, ବାଣୀକି ବିଶ୍ରାମ ଦେବା, ସଖୀ ଆସିବେ କାଣ୍ଡସର।